ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବୈଜୟନ୍ତୀ କୁକିଂ ଷ୍ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ୱେଷ୍ଟେଜ୍ କପଡ଼ାରେ ଗୋଟିଏ ନୂଆ ଡିଜାଇନ୍ ଫୁଲ ତିଆରି କରିବା, ଯାହାକି ବ୍ଲାଉଜରେ ଲଗାଇଲେ ଅତି ସୁନ୍ଦର ଦିଶିବ। ଆସନ୍ତୁ ଆମେ ଫୁଲ ଶିଖିବା। ଏବେ ଆମେ ଗୋଟେ ଛୋଟ ଫ୍ରକ୍ ନେଇଯାଇଛେ। ସେ ଫ୍ରକ୍ଟାକୁ ଆମେ କାଟିକି ଫୁଲ ତିଆରି କରିବା। ଏମିତି ଆମେ କାଟିଦେବା। କାଟି ଦେଇକି ରଖିଛେ ଅଧା, ଆଉ ବାକି ଟିକେ କାଟିଦେବା। ତାପରେ ଆମେ ଏ ଟାଇପ୍ର କାଟିକି ଉଡ଼େଇଦେବା। ଆମେ ଏବେ ନେଇଯିବା କେତେ, ଆମେ ନେଇଯିବା 3 ଇଞ୍ଚ। ଏପଟୁ ବି ନେଇଯିବା 3 ଇଞ୍ଚ। ଏଇଟା ଲୋଚା କପଡ଼ାଟା, ଆପଣମାନଙ୍କୁ ଖାଲି ଶିଖେଇବା ପାଇଁ ମୁଁ ମାପୁଛି, ନହେଲେ ମୋର ଆରାମସେ ହେଇଯାଉଛି ଫୁଲ। ତାପରେ ଏମିତି କାଟିଦେବା। ଗୋଟେ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ମାପିଦେଲି ଟେପ୍ ସାହାଯ୍ୟରେ। ତାପରେ ସବୁ ଏମିତି କାଟି ନେବା। ଏମିତି ନେଇଯିବା। ଏବେ ଆମେ ଫୁଲର ପାଖୁଡ଼ା ତିଆରି କରିବା ପାଇଁ ବ୍ଲାକ୍ କପଡ଼ା ତିକ କାଟିକି ନେଇଯାଇଛେ। ଏ ଫୁଲର ମଝି ଅଂଶ ବା କେଶର ତିଆରି କରିବା ପାଇଁ ଆମେ ଅଲଗା ଏଇ ଲାଲ କପଡ଼ାଟା ନେବା, ଯାହାକି କମ୍ବିନେସନଟା ଭଲ ଆସିବ। ଏଇଟା ଆମେ କାଟିକି ନେଇଯିବା। ଏଇଟା କିଛି ମାପିବା ଦରକାର ନାହିଁ, ଏଇଟା ଆପଣଙ୍କ ହିସାବରେ ଆପଣ ନେବେ। ଏଇ ସାଇଜ୍ କରିକି କାଟିଦେବା। 7ଟା ପାଖୁଡ଼ାରେ ଆମେ ଗୋଟେ ମଝି କେଶର ତିଆରି କରିବା। ଏଇଟା ଟିକେ ଲୋଚା, ମାନେ ଡ୍ରେସର ଡିଜାଇନଟା ଲୋଚା ତ, ସେଥିପାଇଁ କି ଟିକେ ଲୋଚା ରହୁଛି କପଡ଼ାଟା। ଆଉ କିନ୍ତୁ ଆମର ଫୁଲ ବଢ଼ିଆ ହେବ। ଏବେ ଆମେ ଫୁଲଟା କେମିତି ତିଆରି କରିବା ଆପଣମାନେ ଦେଖନ୍ତୁ। ଏକ ଛୁଞ୍ଚି ନେଇଯିବା। ଛୁଞ୍ଚି ସାହାଯ୍ୟରେ ଆକୁ ଆମେ ଘୂରେଇ ଦେବା। ଘୂରେଇ ଦେଇକି ଛୁଞ୍ଚି ବାହାର କରିଦେବା। ତାପରେ ଆମେ ଏଇ ଟାଇପ୍ର ମୋଡ଼ିଦେବା। ତାପରେ ଆମେ ସୂତା ରଖିଥିବା। ଏମିତି ଗୁରେଇ ଦେବା। ଏମିତି ସୂତାରେ ଆମେ ଭଲସେ ଗୁରେଇ ଦେବା ଟାଇଟ୍ କରିକି। ଭଲସେ ଟାଇଟ୍ କରି ଗୁରେଇ ଦେଇକି ତାପରେ ଆମେ କ'ଣ କରିବା ନା ଏଟାକୁ ଗଣ୍ଠି ପକାଇଦେବା। ଆମର ଏବେ ଗୋଟେ ପାଖୁଡ଼ା ବନିଗଲା। ତାପରେ କ'ଣ କରିବା ନା, ବଳକା କପଡ଼ା ଦିଅ କାଟିକି ଏମିତି ଆମେ ଉଡ଼େଇଦେବା। ହେଇଗଲା ଗୋଟେ ପାଖୁଡ଼ା। ମୁଁ ଏବେ ଏତିକି ପାଖୁଡ଼ା ତିଆରି କରିଦେଇଛି। ଏବେ ଆମେ ଫୁଲ ପ୍ରସ୍ତୁତ କରିବା। ଏ ଯେଉଁ ବଳକା କପଡ଼ାଟା ଆମେ କାଟିକି ଉଡ଼େଇଦେବା। ଏବେ ଆମେ ଫୁଲ ତିଆରି କରିବା। ଫୁଲ ତିଆରି କରିବା ପୂର୍ବରୁ ଆମେ ଫୁଲର କେଶର କରିଦେବା। ଏଇ ପାଖୁଡ଼ା ପାଇଁ ଆମେ ଗୋଟେ ବଡ଼ ବଟମଟେ ନେଇଛେ। ବଟମଟା ୟା ଭିତରେ ଆମେ ଦେବା। ଦେଇକି ଆମେ ବାନ୍ଧିଦେବା ତଳ ପଟୁ। ଇଏ କେଶର ବନିଯିବ। ଆମେ ଟାଇଟ୍ କରିକି ବାନ୍ଧିଦେବା। ଟାଇଟ୍ କରିକି ବାନ୍ଧିବା ଯେମିତି ସେ ଖୋଲିବନି। ଆମେ ବାନ୍ଧୁଥିବା, ସେଠୁ ଖୋଲି ଯାଉଥିବ, କିଛି ମୂଲ୍ୟ ନାହିଁ। ନ ଖୋଲିଲା ଭଳିଆ ବାନ୍ଧିବା। ତାପରେ ଆକୁ ଆମେ ବଳକା କପଡ଼ାଟା କାଟିକି ଉଡ଼େଇଦେବା। ହେଇଗଲା ଆମର ଫୁଲର କେଶର। ଆସନ୍ତୁ ଆମେ ଫୁଲ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଏଇଠି ବି ମୁଁ ଛୋଟ ଛୋଟ ଫୁଲ ତିଆରି କରିଛି। ତାକୁ ଛୋଟ ବଟମ୍ ଦେଇକି, ଏଇଠି ଏଇ ବଟମ୍ ଦେଇକି ଆମେ ଛୋଟ ଏମିତି କେଶର କରିଦେବା। ତାପରେ ଏମିତି ଫୁଲ କରିବା। ଇଏ ବି ସୁନ୍ଦର ଲାଗିବ। ବ୍ଲାଉଜରେ ଆମେ ଦୁଇ ପଟ ସାଇଡ଼୍ରେ ଦେବା, ପିଠିରେ ଦେବା। ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି କେମିତି ଦିଆଯିବ। ଏଇଠି ଦେଖନ୍ତୁ, ଭଲ ଲାଗୁଛି ନା? ଏଇ ଟାଇପ୍ର ଆମେ ଫୁଲ ଏନେ ବନେଇକି ଦେଖେଇବା। ଦେଖ, ଆମେ ଫାଷ୍ଟ ଛୁଞ୍ଚିରେ ସୂତା ଲଗାଇ ନେବା। ତାପରେ ଫୁଲର ଏଇ ପର୍ସନକୁ ଗୁନ୍ଥିବା। ଆମେ ନେଇଯାଇଛେ କେତେଟା? 6ଟା ନେଇଯାଇଛେ। ଆମେ 7ଟାରେ କରିବା, 7ଟା ପାଖୁଡ଼ା ଦେଇକି। ତାପରେ ଆମେ କ'ଣ କରିବା, ଏଇଟା ଗଣ୍ଠି ପକାଇଦେବା। ଭଲସେ ଗଣ୍ଠି ପକାଇଦେବା, ପୁରା ଟାଇଟ୍ କରିକି। ଆମର ଗଣ୍ଠି ପଡ଼ିଗଲା। ଏବେ ଆମେ କ'ଣ କରିବା, ଏଇ ଟାଇପ୍ର ଏମିତି ଖୋଲିଦେବା। ଖୋଲି ହେଇଗଲା ପରେ ଆମେ ଯେଉଁ କେଶର କରିଛେ ଫୁଲର, ମାନେ ପାଖୁଡ଼ାର କେଶରଟା ଆମେ ଏଇ ଫୁଲ ମଝିରେ ଆମେ ଦେଇଦେବା। ଛୋଟ କେଶର କଲେ ଚଳିବ, ବଡ଼ କେଶର ବି କଲେ ଚଳିବ। ଆପଣମାନଙ୍କୁ ଯେମିତି ଭଲ ଲାଗିବ ଆପଣମାନେ ସେମିତି କରିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଆମେ କ'ଣ କରିବା, ଏ ଯେଉଁ କପଡ଼ାଟା ରହିଲା ଛୁଞ୍ଚିଟା ଲାଗିକି ଆମେ ସିଲେଇ କରିବା। ଏବେ ଆମେ ଫୁଲଟା ସିଲେଇ କରିବା, ଏଇ ଟାଇପ୍ର ସିଲେଇ କରିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଫୁଲଟାକୁ ଭଲସେ ଗୁନ୍ଥିଦେଲି, ଭଲସେ ସିଲେଇ କରିଦେଲି। ଏବେ ବର୍ତ୍ତମାନ ଆମେ ସୂତାଟାକୁ କାଟିଦେବା। କାଟିଦେଲେ ଦେଖନ୍ତୁ ଭଲ ଲାଗୁଛି ନା? ଏଇଭଳି ଭାବେ ଆମେ ସବୁଯାକ ଫୁଲ ପ୍ରସ୍ତୁତ କରିଦେବା। କରିସାରିଲା ପରେ ବ୍ଲାଉଜରେ କେମିତି ଲାଗିବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ସେଇଠି ମୁଁ ଛୋଟ ପାଖୁଡ଼ାରେ କେଶର ଦେଇକି ଛୋଟ ଫୁଲ ବି କରିଛି, ବଡ଼ ଫୁଲ ବି କରିଛି ବଡ଼ କେଶର ଦେଇକି। ଏବେ ପୁଣି ବଡ଼ ପାଖୁଡ଼ାରେ ବି ସେଇଠି ଛୋଟ କେଶର ଦେଇ କରିଛି, ଛୋଟ ବଟମରେ କେଶର କରିଛି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣମାନେ କରିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଫୁଲ ଆମର ବନିଗଲା। ମୁଁ ବନେଇଛି। ମୁଁ ଏବେ 6ଟା ଫୁଲ ତିଆରି କଲି, 2 ପ୍ରକାର ଫୁଲ, 3 ପ୍ରକାର ଫୁଲ କରିକି ଆପଣମାନଙ୍କୁ ଦେଖେଇଲି। ଏ ଫୁଲଟା ଏବେ କେମିତି ବ୍ଲାଉଜରେ ଲଗେଇବା ଆସନ୍ତୁ ଦେଖିବା। ମୋ ବ୍ଲାଉଜଟେ ମୁଁ ଆଗରୁ ତିଆରି କରିକି ରଖିଥିଲି ମୋ ପାଇଁ, ସେଇ ବ୍ଲାଉଜଟାରେ ମୁଁ କେମିତି ଫୁଲ ଲଗେଇଛି ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଦେଖନ୍ତୁ ବ୍ଲାଉଜରେ କେମିତି ଫୁଲ ଲାଗିଛି ସବୁ। ଏଇ ଟାଇପ୍ର ସବୁ ଫୁଲ ଲଗେଇବେ ଏମିତି ଏମିତି। ଆଉ ଏକ ନ୍ୟୁ ଭିଡ଼ିଓରେ ବା ନ୍ୟୁ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ବ୍ଲାଉଜ ଭିଡ଼ିଓ ସେୟାର କରିବି। ଏବେ ଦେଖିଦିଅନ୍ତୁ ଫୁଲଟି କେମିତି ହେଇଛି, ସୁନ୍ଦର ଦେଖାଯାଉଛି କି ଅସୁନ୍ଦର ଦେଖାଯାଉଛି, ଆପଣମାନେ କମେଣ୍ଟ ସାହାଯ୍ୟରେ କହିବେ। ଏଇଠି ଥୋଇଦେ, ଏଇଠି। ଯଦି ଆପଣମାନଙ୍କୁ ମୋ ଫୁଲ ଡିଜାଇନଟା ଭଲ ଲାଗୁଥିବ ବା ବ୍ଲାଉଜରେ ଫୁଲ ବସିଥିବାର ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।